ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଦହେ ବଶିଷ୍ଠାୟ ନମ ନମ। ଅଚ୍ୟୁତର ବଦନ ବ୍ରହ୍ମା ଦିବ୍ୟହୁର ପରହରି ଆଭାଲୋଚନ ଶମ୍ଭୁର ଭଗବାନ ବାଦରାୟଣ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଗୁରୁ ପୂର୍ଣ୍ଣିମାରେ ବ୍ୟାସଦେବଙ୍କର ଯେଉଁ ଜନ୍ମ, ତେଣୁ ବ୍ୟାସଦେବଙ୍କ ସମ୍ପର୍କରେ ଏବଂ ଗୁରୁ ପୂର୍ଣ୍ଣିମା ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ବ୍ୟାସଂ ବଶିଷ୍ଠାନପ୍ତାରଂ ଶକ୍ତେ ପୌତ୍ର ମକଳମସଂ ପରାଶରାତ୍ମଜଂ ବନ୍ଦେ ଶୁକତାତମ ତପନିଧିଂ। ବ୍ୟାସଦେବ ହେଉଛନ୍ତି ବଶିଷ୍ଠଙ୍କର ଅଣନାତି, ଶକ୍ତିମୁନିଙ୍କର ସେ ହେଉଛନ୍ତି ନାତି, ପରାଶରଙ୍କର ସେ ହେଉଛନ୍ତି ପୁତ୍ର ଏବଂ ଶୁକଦେବଙ୍କର ସେ ହେଉଛନ୍ତି ପିତା। ତେଣୁ ସେ ହେଉଛନ୍ତି ପରମ ତେଜସ୍ୱୀ ଏବଂ ପରମ ତପନିଧି। ତେଣୁ ସେଇ ଯେଉଁ ବ୍ୟାସଙ୍କୁ ଆମେ ବନ୍ଦନା କରୁଛୁ। ତେଣୁ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଦହେ ବଶିଷ୍ଠାୟ ନମ ନମ। ଭଗବାନ ବେଦବ୍ୟାସ ସେ ହେଉଛନ୍ତି ସାକ୍ଷାତ ବିଷ୍ଣୁଙ୍କର ଅବତାର ଭାବରେ ସେ ଜନ୍ମ ନେଇଥିଲେ। ବଶିଷ୍ଠଙ୍କର ବଂଶୋଦ୍ଭବ ସେଇ ଯେଉଁ ମହାତ୍ମା ବ୍ରହ୍ମଜ୍ଞାନର ନିଧାନ ଅଟନ୍ତି, ସେ ହିଁ ମାନେ ବିଷ୍ଣୁ ରୂପୀ ବ୍ୟାସ ଏବଂ ସେଇ ଯେଉଁ ବ୍ୟାସ ରୂପୀ ବିଷ୍ଣୁଙ୍କୁ ବାରମ୍ବାର ପ୍ରଣାମ କରୁଛି। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାର ବିନ୍ଦାୟତ ପତ୍ର ନେତ୍ର ଯେନ ତୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ବ୍ୟାସ ହେଉଛନ୍ତି ବିଶାଳ ବୁଦ୍ଧିର ଅଧିକାରୀ। ସେ ହେଉଛନ୍ତି ମହାଭାରତକୁ ତୈଳପୂର୍ଣ୍ଣ କରି ସେ ପ୍ରଜ୍ୱଳିତ ଜ୍ଞାନ ରୂପକ ପ୍ରଦୀପ ଜାଳି ସେଇ ଯେଉଁ ଅଜ୍ଞାନ ଅନ୍ଧକାରକୁ ଦୂର କରିଥିଲେ। ତେଣୁ ବ୍ୟାସଙ୍କୁ ଆମେ କୁହାଯାଏ କୃଷ୍ଣ ଦ୍ୱୈପାୟନ କୁହାଯାଏ। ସତ୍ୟବତୀଙ୍କର ସେ କନ୍ୟା, ମାନେ ସତ୍ୟବତୀଙ୍କର ଗର୍ଭରୁ ସେ ମତ୍ସ୍ୟଗନ୍ଧାଙ୍କ ଗର୍ଭରୁ ତାଙ୍କର ଜନ୍ମ ଏବଂ ତାଙ୍କୁ ବାଦରାୟଣ କୁହାଯାଏ। ବଦରୀ ବା ବରକୋଳି ଆଶ୍ରମ, ବରକୋଳି ଗଛ ଥିବା ହିମାଳୟର ଏକ ଗୁମ୍ଫାରେ ସେଇଠାରେ ସେ ତାଙ୍କର ଆଶ୍ରମ ଥିବାରୁ ତାଙ୍କୁ ବାଦରାୟଣ କୁହାଯାଏ। ଏବଂ ତିନି ସେ ମାନେ ବେଦକୁ ବିସ୍ତାର କରି ତାକୁ ଚାରି ଭାଗ କରିଥିବାରୁ ତାକୁ ବେଦବ୍ୟାସ କୁହାଯାଏ। ସପ୍ତ ଚିରଞ୍ଜୀବୀ ମଧ୍ୟରେ ବ୍ୟାସଦେବ ଅନ୍ୟତମ। ଆମେ ଯେଉଁ ଆସନରେ ଆମର ପୁରାଣ ରଖି ପାଠ କରୁ, ତାକୁ ବ୍ୟାସଙ୍କର ନାମ ଅନୁସାରେ ବ୍ୟାସାସନ କୁହାଯାଏ। ବ୍ରହ୍ମା ଚାରି ବେଦରେ ସେ ବେଦ ଅଧ୍ୟୟନ କରନ୍ତି, କିନ୍ତୁ ବ୍ୟାସଦେବ ତାଙ୍କର ଗୋଟିଏ ବଦନରେ ସେ ବେଦାର୍ଥରେ ସେ ମାନେ ପାଣ୍ଡିତ୍ୟ ଲାଭ କରିଥିଲେ ବା ବେଦାର୍ଥରେ ସେ ପାରଦର୍ଶିତା ଲାଭ କରିଥିଲେ। ବିଷ୍ଣୁ ତାଙ୍କର ଚାରି ହସ୍ତରେ ସେ ସମସ୍ତ ଜ୍ଞାନ କାର୍ଯ୍ୟ କରନ୍ତି, କିନ୍ତୁ ବ୍ୟାସଦେବ ତାଙ୍କର ଦୁଇ ହସ୍ତରେ ସେଇ ସମସ୍ତ କାର୍ଯ୍ୟ ମଧ୍ୟ ସେ କରିପାରନ୍ତି। ଏବଂ ଶିବ ସେ ତୃତୀୟ ନୟନର ଜ୍ଞାନ ଚକ୍ଷୁରେ ସେ ଜ୍ଞାନୀ, କିନ୍ତୁ ବ୍ୟାସଦେବ ତାଙ୍କର ଦ୍ୱିତୀୟ ଚକ୍ଷୁରେ ସେ ମାନେ ସେଇଭଳି ଭାବରେ ଜ୍ଞାନୀ। ସେଇଥିପାଇଁ କୁହାଯାଇଛି ଯେ ଅଚ୍ୟୁତର ବଦନ ବ୍ରହ୍ମା ଦିବ୍ୟହୁର ପରହରି ଆଭାଲୋଚନ ଶମ୍ଭୁର ଭଗବାନ ବାଦରାୟଣ। ଇଏ ହେଉଛନ୍ତି ଆମର ବ୍ୟାସଦେବ। ସେ ମହାଭାରତ ଯେଉଁ ଲେଖିଥିଲେ, ଗଣେଶ ତାଙ୍କୁ ସାହାଯ୍ୟ କରିଥିଲେ ଲେଖିବାରେ। ଏବଂ ତାଙ୍କର ମାନେ ସେ ଏଭଳି ଭାବରେ ଅନେକ ତାଙ୍କର ରହିଛି। ତାଙ୍କର ପତ୍ନୀଙ୍କ ସମ୍ପର୍କରେ ଯେଉଁ ପିଞ୍ଜଳା, ଭଟିକା, ଘୃତାଚୀ, ଏମାନେ ମଧ୍ୟ ତାଙ୍କର ପତ୍ନୀ ଭାବରେ ଗ୍ରହଣ କରାଯାଏ। ଏବଂ ତାଙ୍କର ଯଦି ଦେଖିବା ପଣ୍ଡୁ, ଧୃତରାଷ୍ଟ୍ର, ବିଦୁରଙ୍କର ତାଙ୍କର ପିତା ଭାବରେ ଯଦି ଦେଖିବା, ଏଇ ଯେଉଁ ତାଙ୍କରି ଔରସରୁ, ବ୍ୟାସଦେବଙ୍କର ଔରସରୁ ସେମାନଙ୍କର ଜନ୍ମ ହୋଇଥିଲା ବୋଲି ମଧ୍ୟ କୁହାଯାଏ, ଅମ୍ବିକା ଅମ୍ବାଳିକାଙ୍କର ଯେଉଁ ଗର୍ଭରୁ। ତାପରେ ଗାନ୍ଧାରୀଙ୍କୁ ଯେଉଁ 100 ପୁତ୍ର ହେବା ପାଇଁ ମଧ୍ୟ ଏ ଆଶୀର୍ବାଦ ଦେଇଥିଲେ ଏ ଯେଉଁ ବ୍ୟାସଦେବ। ତାପରେ ଅଶ୍ୱତ୍ଥାମା ଯେତେବେଳେ ଅର୍ଜୁନଙ୍କ ଉପରକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ, ବ୍ରହ୍ମଶିରାସ୍ତ୍ର, ସେଇ ଯେଉଁ ଦୁଇ ଏବଂ ଅର୍ଜୁନ ମଧ୍ୟ ତାଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିଥିଲେ, ସେଇ ଦୁଇ ଅସ୍ତ୍ର ମଧ୍ୟରେ ଛିଡ଼ା ହୋଇଯାଇଥିଲେ ବ୍ୟାସଦେବ, ତାକୁ ରୋକିଥିଲେ ସେଇ ଯେଉଁ ମହାପ୍ରଳୟଙ୍କରୀ ଯୁଦ୍ଧକୁ। ତେଣୁ ସେଇ ଯେଉଁ ବ୍ୟାସଦେବଙ୍କର ତାଙ୍କର ଆବିର୍ଭାବର ଯେଉଁ ଦିବସ ହେଉଛି ମାନେ ପବିତ୍ର ଆଷାଢ଼ ମାସର ପୂର୍ଣ୍ଣିମା, ଯାହାକି ଆମେ ଗୁରୁ ପୂର୍ଣ୍ଣିମା ଭାବରେ ଭାରତବର୍ଷରେ କୋଣ ଅନୁକୋଣରେ ତାହା ପାଳିତ ହୋଇଥାଏ। ତେଣୁ ମହର୍ଷି ବଶିଷ୍ଠଙ୍କର ସେ ହେଉଛନ୍ତି ପ୍ରପୌତ୍ର ଏବଂ ଶକ୍ତିମୁନିଙ୍କର ପୌତ୍ର, ପରାଶରଙ୍କର ସେ ନନ୍ଦନ ଏବଂ ଶୁକଦେବ ଗୋସ୍ୱାମୀଙ୍କର ସେ ଜନ୍ମ ମାନେ ଜନ୍ମଦାତା ହେଉଛନ୍ତି ଏଇ ଯେଉଁ ବ୍ୟାସଦେବ। ତେଣୁ ଆମର ଯେଉଁ ଭଗବାନଙ୍କର ବାଗ୍ମୟ ଶରୀର ଭାବେ ଅଭିହିତ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଦଶମ ଅଧ୍ୟାୟ ବିଭୂତି ଯୋଗରେ ମଧ୍ୟ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ଯେଉଁ ବିଭୂତି ବର୍ଣ୍ଣନା କରିବା ସମୟରେ ସେ ମୁନିମାନଙ୍କ ମଧ୍ୟରେ ସେ ବ୍ୟାସଦେବ ବୋଲି ନିଜକୁ ସ୍ୱୀକାର କରିଛନ୍ତି। ବୃଷ୍ଣୀନାଂ ବାସୁଦେବସ୍ମି ପାଣ୍ଡବାନାଂ ଧନଞ୍ଜୟ ମୁନି ନାମ ପହମ ବ୍ୟାସ କବି ନାମୁ ସନା କବି। ତେଣୁ ଏ କଥା ସେ କହିଛନ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତା ପରି ଶ୍ରୀମଦ୍ ଭାଗବତ ମହାପୁରାଣରେ ମଧ୍ୟ ରହିଛି ଯେ ତାଙ୍କର ବର୍ଣ୍ଣନା। ଭାଗବତର ଯେଉଁ ପ୍ରଥମ ସ୍କନ୍ଧର ଯେଉଁ ତୃତୀୟ ଅଧ୍ୟାୟ 21 ଶ୍ଲୋକରେ ମଧ୍ୟ ବ୍ୟାସଦେବଙ୍କୁ ଭଗବାନଙ୍କର ସପ୍ତଦଶ ଅବତାର ଭାବରେ ସେଥିରେ ମାନେ ବର୍ଣ୍ଣନା ଅଭିହିତ କରାଯାଇଛି। ଯଥା ତତ ସପ୍ତଦଶ ଜାତ ସତ୍ୟବତୀ ପରାଶରାତ ଚକ୍ରେ ବେଦ ତର ଶାଖା ଦୁଷ୍ଟା ଫୁଲ୍ଲଳ୍ପ ମେଧସ। ପୁନଶ୍ଚ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ତାଙ୍କର ରଚିତ ଓଡ଼ିଆ ଭାଗବତର ଏକାଦଶ ସ୍କନ୍ଦ ସପ୍ତଦଶ ଅଧ୍ୟାୟରେ ସ୍ୱୟଂ ଭଗବାନ ଉଦ୍ଧବ ମାନେ ସେ ଉଦ୍ଧବଙ୍କୁ କହିଛନ୍ତି।
ଯେ ଧୀରଙ୍କ ମଧ୍ୟେ ମୁଁ ଦେବଜ, ବ୍ୟାସେ ମୁଁ ସତ୍ୟବତୀ ବୀଜ। ତେଣୁ ଏକଥା ମଧ୍ୟ ସେ ସେଠାରେ ଉଲ୍ଲେଖ କରିଛନ୍ତି, ଧୀରଙ୍କ ମଧ୍ୟେ ମୁଁ ଦେବଳ, ବ୍ୟାସ ମାନେ ବ୍ୟାସେ ମୁଁ ସତ୍ୟବତୀ ବାଳ, ଏକଥା ସେ ଉଲ୍ଲେଖ କରିଛନ୍ତି। ତେଣୁ ଏଇ ଯେଉଁ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ମହର୍ଷି ଯେଉଁ ବ୍ୟାସଦେବଙ୍କର ତାଙ୍କର ଧରାବତରଣ ଘଟଣାବଳୀ ସେ ଅତ୍ୟନ୍ତ ଦିବ୍ୟ ଏବଂ ଲୌକିକ ଥିଲା। ଏବଂ ଏକଦା ମହର୍ଷି ବଶିଷ୍ଠଙ୍କର ପୌତ୍ର ମୁନି ପରାଶର ସେ ଯମୁନା ନଦୀକୁ ପାର ହେବା ନିମନ୍ତେ ସେ ମତ୍ସ୍ୟଗନ୍ଧାଙ୍କ ଦ୍ୱାରା ଚାଳିତ ହୋଇଥିବା ନୌକାରେ ସେ ଉପବେଶନ କଲେ। ମତ୍ସ୍ୟଗନ୍ଧା ଥିଲେ ଯେ ଧୀବର ରାଜ ମାନେ ଧୀବର ଦାସରାଜାଙ୍କର ସେ ପାଳିତ କନ୍ୟା। ବାସ୍ତବରେ ସେ ଥିଲେ ଯେଉଁ ରାଜନନ୍ଦିନୀ। ଏବଂ ଆମର ଯେ ଆଖ୍ୟାୟିକା ଅନୁଯାୟୀ ଗୋଟେ ରାଜା ଥିଲେ ଯେ ଉପରିଚର, ରାଜା ଉପରିଚର, ସେ ଶିକାର କରିବା ଉଦ୍ଦେଶ୍ୟରେ ଅରଣ୍ୟରେ ଭ୍ରମଣ କରୁ କରୁ ପ୍ରକୃତିର ଯେଉଁ ଶୋଭା ସନ୍ଦର୍ଶନରେ ସେ ବିମୁଗ୍ଧ ହୋଇଗଲେ ଏବଂ କାମାସକ୍ତ ହେଲେ। ଫଳସ୍ୱରୂପ ତାଙ୍କର ବୀର୍ଯ୍ୟ ହେଲା ସ୍ଖଳିତ ହେଲା ଏବଂ ନଦୀରେ ସେଇ ଯେଉଁ ବୀର୍ଯ୍ୟ ପଡ଼ିବାରୁ ଏକ ମତ୍ସ୍ୟ ତାକୁ ମାନେ ଭକ୍ଷଣ କଲା ଏବଂ ତାର ହେଲା ଗର୍ଭୋଦୟ। ଏବଂ କିଛି ଦିନ ପରେ ଧୀବର ସେଇ ଯେଉଁ ମାଛଟିକୁ ଯେତେବେଳେ ଧରି ତାକୁ କାଟିବା ସମୟରେ ସେଇ ଯେଉଁ ମତ୍ସ୍ୟ ଗର୍ଭରୁ ବା ମାଛର ଗର୍ଭରୁ ଜନ୍ମ ନେଲେ ମତ୍ସ୍ୟଗନ୍ଧା, ଯାହାଙ୍କର ନାମ ହେଲା ପରବର୍ତ୍ତୀ ସମୟରେ ସତ୍ୟବତୀ ଏବଂ ଯୋଜନଗନ୍ଧା ମଧ୍ୟ ହୋଇଥିଲା। ଏବଂ ସତ୍ୟବତୀଙ୍କର ଶାନ୍ତ, ସରଳ ଏବଂ ଉତ୍ତମ ବ୍ୟବହାର ତଥା ରୂପରେ ମୋହିତ ହୋଇ ଏ ଯେଉଁ ମୁନିଙ୍କର ମନ ମଧ୍ୟରେ ମାନେ କାମଭାବ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ନିଜ ମନର ଅଭିଳାଷ ମୁନି ବ୍ୟକ୍ତ କଲେ ମତ୍ସ୍ୟଗନ୍ଧାଙ୍କ ସମ୍ମୁଖରେ। ଏବଂ ମତ୍ସ୍ୟଗନ୍ଧା ଠାରୁ ଜନ୍ମ ନେଇଥିବା କାରଣରୁ ମତ୍ସ୍ୟଗନ୍ଧାଙ୍କର ଶରୀରରୁ ନିର୍ଗତ ମତ୍ସ୍ୟଗନ୍ଧକୁ ମୁନି ଦୂରୀଭୂତ କରି ସେ ତାଙ୍କୁ ଯୋଜନଗନ୍ଧାରେ ତାଙ୍କୁ ପରିଣତ ମଧ୍ୟ କରିଦେଇଥିଲେ ଯେ ତାଙ୍କୁ ସେଇଥିପାଇଁ ତାଙ୍କର ଗୋଟେ ମତ୍ସ୍ୟଗନ୍ଧାଙ୍କର ଆଉ ଗୋଟେ ନାମ ହେଇଥିଲା ଯୋଜନଗନ୍ଧା। ଏବଂ ସେଇ ଯେଉଁ ଗନ୍ଧରେ ଆକୃଷ୍ଟ ହୋଇ ଶାନ୍ତନୁ ରାଜା ମଧ୍ୟ ତାଙ୍କୁ ବିବାହ କରିଥିଲେ। ତେଣୁ ଏଇ ଯେଉଁ ମତ୍ସ୍ୟଗନ୍ଧା ମୁନି ତାଙ୍କୁ ଦୂରୀଭୂତ କରି ତାକୁ ଯୋଜନଗନ୍ଧରେ ପରିଣତ କରିଦେଇଥିଲେ। ଏବଂ ଦିବସ ରମଣ ତଥା ଯମୁନାର ଯେଉଁ ଜଳରାଶି ଉପରେ ଯେଉଁ ରତି କ୍ରୀଡ଼ା କରିବା ଇଏ ସମୀଚୀନ ନୁହେଁ। ତେଣୁ ଏ କଥା ସତ୍ୟବତୀ ପ୍ରକାଶ କରିବାରୁ ପରାଶର ମୁନି ନଦୀ ମଧ୍ୟରେ ସୃଷ୍ଟି କଲେ ଏକ ଦ୍ୱୀପ ଏବଂ ତାର ଚତୁଃପାର୍ଶ୍ୱରେ ମଧ୍ୟ ସେ ସୃଷ୍ଟି କଲେ ନିଜର ଯୋଗ ବଳରେ କୁହୁଡ଼ି। ଏବଂ ଯୋଜନଗନ୍ଧାଙ୍କର ସବୁ ସର୍ତ୍ତ ପୂରଣ କରି ମୁନି ନିଜର କାମନା ଚରିତାର୍ଥ କଲେ ଏବଂ ଫଳସ୍ୱରୂପ ପରାଶରଙ୍କର ଔରସରେ ସତ୍ୟବତୀଙ୍କର ଗର୍ଭରୁ ଜନ୍ମ ନେଲେ ଦିବ୍ୟ ତେଜଯୁକ୍ତ ବାଳକ ଏଇ ଯେଉଁ ବ୍ୟାସଦେବ। ଏଇ ଦିବସଟି ଥିଲା ଆଷାଢ଼ ମାସର ପୂର୍ଣ୍ଣିମା ତିଥି। ତେଣୁ ଆମର ଯଦି ଦେଖିବା, ଦ୍ୱୀପରେ ଜନ୍ମଗ୍ରହଣ ଏବଂ କୃଷ୍ଣବର୍ଣ୍ଣ ହୋଇଥିବାରୁ ସେ କୃଷ୍ଣ ଦ୍ୱୈପାୟନ ନାମରେ ସେ ନାମିତ ହେଲେ। ବଦରୀ ବନରେ ତପସ୍ୟା କରିବା ସହିତ ଶରଭଙ୍ଗ ମୁନିଙ୍କର କନ୍ୟା ଯିଏକି ଶ୍ରିୟାବତୀଙ୍କର ପାଣି ଗ୍ରହଣ କରି ସେ ସେଠାରେ ସମପ୍ରାସ ନାମକ ଆଶ୍ରମରେ ଅବସ୍ଥାନ କରୁଥିବାରୁ ତାଙ୍କର ଅନ୍ୟ ଏକ ନାମ ହେଉଛି ବାଦରାୟଣ। ଏତଦ୍ ବ୍ୟତୀତ ବେଦର ବିଭାଗୀକରଣ କରିଥିବାରୁ ତାଙ୍କର ନାମ ହେଲା ବେଦବ୍ୟାସ। ବେଦକୁ ସେ ବିଭାଗୀକରଣ କରି ସେ ତାଙ୍କର ପୈଳଙ୍କୁ ଦେଇଥିଲେ, ସେ ଋଗ୍ବେଦ ଦେଇଥିଲେ। ତାପରେ ଜୈମିନୀ ଋଷିଙ୍କୁ ଦେଇଥିଲେ ତାଙ୍କର ସାମବେଦ, ବୈଶମ୍ପାୟନକୁ ସେ ଦେଇଥିଲେ ଯଜୁର୍ବେଦ ଏବଂ ଅଙ୍ଗିରାଙ୍କୁ ଅଥର୍ବ ବେଦର ଶିକ୍ଷା ସେ ପ୍ରଦାନ କରିଥିଲେ ଏବଂ ମହାଭାରତ ଏବଂ ଅଷ୍ଟାଦଶ ପୁରାଣ ସମ୍ପର୍କରେ ଶିଷ୍ୟ ରୋମହର୍ଷଣଙ୍କୁ ଅବଗତ ସେ କରାଇଥିଲେ। ଏକଦା ଆଶ୍ରମର ଅନତି ଦୂରରେ ପ୍ରବାହିତ ସରସ୍ୱତୀ ନଦୀ କୂଳରେ ସେ ମାନେ ବିଷଣ୍ଣ ବଦନରେ ଉପବେଶନ କରିଥିବା ସମୟରେ ମନର ଯେଉଁ ଶାନ୍ତି ବିରାଜମାନ ପାଇଁ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ସେ ରଚନା କଲେ ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହାକି 18,000 ଶ୍ଲୋକରେ ତାହା ମଧ୍ୟ ଲିଖିତ ହୋଇଛି। ଏବଂ ଗୁରୁ ପରମ୍ପରାର ଯେଉଁ ନଭମଣ୍ଡଳର ଉଜ୍ଜଳ ଜ୍ୟୋତିଷ୍କ ରୂପରେ ପ୍ରତିଭାତ ହେଉଛନ୍ତି ଭଗବାନଙ୍କର ଅବତାର ଭାବରେ ମାନେ ଅଭିହିତ ଏଇ ଯେଉଁ ମହର୍ଷି ବେଦବ୍ୟାସଙ୍କୁ ଭଗବତ ଗୀତାର ଯେଉଁ ମଙ୍ଗଳାଚରଣରେ ମଧ୍ୟ ତାଙ୍କୁ ବର୍ଣ୍ଣନା କରାଯାଇଛି ଯେ ଅଚ୍ୟୁତର ବଦନ ବ୍ରହ୍ମା ଦିବ୍ୟହୁର ପରହରି ଆଭାଲୋଚନ ଶମ୍ଭୁର ଭଗବାନ ବାଦରାୟଣ। ଅର୍ଥାତ୍ ଚତୁର୍ମୁଖ ନଥାଇ, ମାନେ ଚତୁର୍ମୁଖ ନଥାଇ ଯେଭଳି ଭାବରେ ଆମର ବ୍ରହ୍ମା ଚତୁର୍ମୁଖ ନଥିଲେ ବ୍ରହ୍ମା ଏବଂ ଦ୍ୱିବାହୁଯୁକ୍ତ ହୋଇ ବିଷ୍ଣୁ ଏବଂ ତୃତୀୟ ନୟନ ନଥାଇ ବ୍ୟାସଦେବ, ସେ ତ୍ରିଦେବଙ୍କର ମାନେ ତ୍ରିଦେବଙ୍କର ମଧ୍ୟରେ ସେ ଉପାସିତ ହୁଅନ୍ତି। ତେଣୁ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ତାଙ୍କର ନାମ ମଧ୍ୟ ସ୍ଥାନିତ ହୋଇଛି। ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ବ୍ୟାସଦେବଙ୍କୁ ମଧ୍ୟ ଗ୍ରହଣ କରାଯାଏ। ଏବଂ ତାଙ୍କର ଯେଉଁ ପବିତ୍ର ବ୍ୟାସ ପୂର୍ଣ୍ଣିମା ଅବସରରେ ଆମେ ମାନେ ଦିବ୍ୟ ଜ୍ଞାନମୟ ପ୍ରଦୀପକୁ ମହାଭାରତ ରୂପୀ ଯେଉଁ ତୈଳ ଦ୍ୱାରା ପ୍ରଜ୍ୱଳିତ କରାଉଥିବା ପ୍ରସ୍ଫୁଟିତ କମଳର ପାଖୁଡ଼ା ସଦୃଶ ଦିବ୍ୟ ଦୃଷ୍ଟିଧାରୀ ପ୍ରଚଣ୍ଡ ଧୀ ସମ୍ପନ୍ନ ତ୍ରିକାଳଦର୍ଶୀ ତତ୍ତ୍ୱଜ୍ଞ ମହର୍ଷି ବ୍ୟାସଦେବଙ୍କୁ ଶତକୋଟି ପ୍ରଣାମ। ତେଣୁ ଏ ବ୍ୟାସଦେବଙ୍କର ଯେଉଁ ଜୟନ୍ତୀ ବ୍ୟାସ ପୂର୍ଣ୍ଣିମା ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଦାୟ ବଶିଷ୍ଠାୟ ନମୋ ନମଃ।